Hi everyone, welcome back to Ajit Sonu Education. ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା, ମାନେ +3 ଫେଜ୍ 2 ଆଡ଼ମିସନ୍। ଆପଣମାନେ ଠିକ୍ ଶୁଣିଛନ୍ତି, ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହିଭଳି ନିଜ ମୋବାଇଲରେ ଫର୍ମ ପୂରଣ କରିପାରିବେ। ହେଲେ କେଉଁଭଳି, ମୁଁ ବର୍ତ୍ତମାନ ଆଜିର ଏ ପ୍ରୋସେସଟା ଜଣାଇଦେବି। ଆଜିର ଏ ଭିଡ଼ିଓରେ ଅଲ୍ ଡିଟେଲ୍ସ ଜଣେଇବି, କେମିତି କ'ଣ ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ କ'ଣ ରହିଛି, ଡେଡ଼ଲାଇନ୍ କ'ଣ ରହିଛି। ଆଜିଠାରୁ ତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କେଉଁ ସମୟଠାରୁ ତାହା ମୁଁ ବର୍ତ୍ତମାନ ଜଣେଇବି। କିଛି ବ୍ୟସ୍ତ ହେବା ଦରକାର, ମୁଁ ଅଲ୍ ଡିଟେଲ୍ ଜଣେଇବି, କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଅପଡ଼େଟ୍ଟା ଜାଣିପାରିବେ। ହେଲେ ତାହା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ଆଗକୁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ମୁଁ ଏଇ ଚ୍ୟାନେଲରେ ତ ସର୍ବପ୍ରଥମେ ଜଣାଉଛି, ଆଗକୁ ମଧ୍ୟ ଜଣେଇବି। ଚ୍ୟାନେଲର ଅପଡ଼େଟ୍ ରହିଲେ ଆପଣମାନେ ଜାଣିପାରିବେ। ତେଣୁକରି ମୁଁ କହୁଥିଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ ବୋଲି। ତ ଦେଖିବା, ଅଫିସିଆଲି ନୋଟିଫିକେସନ୍ ଟିକେ ଦେଖିନେବା। Government of Odisha Higher Education Department ତରଫରୁ ଯେଉଁ ଅଫିସିଆଲ ନୋଟିଫିକେସନ୍, ଏ ନୂଆ ଡେଡ଼ଲାଇନ୍ ଆସିଥିଲା ଆମର +3 ଫେଜ୍ 2 ଆଡ଼ମିସନ୍ ପାଇଁ। ଆପଣମାନେ ଠିକ୍ ଶୁଣୁଛନ୍ତି, timeline for phase 2 admission into UG courses under SAMS in the higher education institution for the academic year 2022-23 session ପାଇଁ। ଆପଣମାନେ ଦେଖିଲେ ଡେଡ଼ଲାଇନ୍ଟା କ'ଣ ଅଛି। ଡେଡ଼ଲାଇନ୍ଟା ମୁଁ ଜଣାଇ ଦେଉଛି। ଦେଖିପାରୁଛନ୍ତି, ଏଇଟା ତ ଆମର ନ୍ୟୁଜ୍ ପେପରରେ ବାହାରିଥିଲା ଏଇଟା, କିନ୍ତୁ ଆମର ଅରିଜିନାଲ୍ ଅଫିସିଆଲ୍ ନୋଟିଫିକେସନ୍ଟା କ'ଣ ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଦେଖନ୍ତୁ, Government of Odisha Higher Education Department ତରଫରୁ ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା 7/10/2022, ମାନେ ଅକ୍ଟୋବର 7ରେ ଏଇ ଅଫିସିଆଲ୍ ନୋଟିଫିକେସନ୍ଟା ପବ୍ଲିଶ ହେଇଥିଲା। ଶ୍ରୀ ରଜତ କୁମାର ମାନସିଂ, OS 1, Deputy Director PTC, to the Chairman, PG Council, all state public universities coming under Higher Education Department, the principal, all government or non-government degree colleges coming under the Higher Education Department. ତ ବର୍ତ୍ତମାନ କିଏ କାହାକୁ ନୋଟିସଟା ପଠାଇଛନ୍ତି ଜାଣିପାରିଲେ। ପ୍ରତ୍ୟେକ ମାନେ ସରକାରୀ ଏବଂ ଆମର ଯେମିତିକି ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ରହିଛି ଡିଗ୍ରୀ କଲେଜ ଗୁଡ଼ିକ, ସବୁ କଲେଜକୁ ଏଇଟା ନୋଟିଫିକେସନଟା ପଠାଇ ଦିଆଯାଇଛି। ବୁଝିପାରିଲେ? ଏବଂ ଆମର କ'ଣ କୁହାଯାଉଛି ଏଠାରେ? ଯେମିତିକି ଏଠାରେ ଗାଇଡ଼ଲାଇନ୍ ବିଷୟରେ କୁହାଯାଉଛି, ଆଡ଼ମିସନ୍ ଡେଡ଼ଲାଇନ୍ ବିଷୟରେ କୁହାଯାଉଛି, ଅଲ୍ ଡିଟେଲ୍ସ ଜଣାଇ ଦିଆଯାଇଛି। ଏହାର ତ ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇସାରିଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ଖୁବ୍ ଶୀଘ୍ର ଦେଖିନେବେ, କାହିଁକିନା ଆପଣମାନଙ୍କ ପାଇଁ ସେଇଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଯଦି ସମ୍ଭବ ହେଉଛି, ପରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବା, କିଛି କଥା ନାହିଁ, ଲିଙ୍କ୍ କ୍ଲିକ୍ କରି ମଧ୍ୟ ୱାଚ୍ କରିପାରିବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରି ସର୍ଚ୍ଚ କରି ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ଲାଇନ୍ଟା ଦିଆଯାଇଛି, ଆକ୍ଟିଭିଟିସ୍ ଆଉ ଟାଇମ୍ ଲାଇନ୍ ଦେଖୁଛନ୍ତି। Availability of online common application form ବା CAF in the website www.samsodisha.gov.in ରେ ଆମେ ଆପ୍ଲାଏ କରିପାରିବା ବା କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବା। କେବେ, ତାରିଖ କ'ଣ? 13 ଅକ୍ଟୋବର 2022, ମାନେ ଆଜିଠାରୁ। ଆଜି ହେଉଛି 13 ଅକ୍ଟୋବର 2022। ତ ଆଜି 13 ଅକ୍ଟୋବର 2022 11ଟା ଏମ୍, ମାନେ ସକାଳ 11ଟା ଏମ୍ ଠାରୁ ଆମର ଆବେଦନ ପ୍ରକ୍ରିୟାଟା ଆରମ୍ଭ ହେଇଯାଉଛି। ବୁଝିପାରିଲେ? ଏବେ କିଛି ଡାଉଟ୍ ନଥିବ ବୋଲି ଆଶା କରୁଛି। ଆଉ ଲାଷ୍ଟ ଡେଟ୍ କ'ଣ ରହିଛି? Last date of applying online common application form ବା CAF 19 October 2022 11ଟା 45 PM। 19 October 2022 ରାତି 11ଟା 45 PM ଭିତରେ ଆମକୁ ଆବେଦନ ପ୍ରକ୍ରିୟାଟା ଶେଷ ହୋଇଯାଉଛି। ତେଣୁକରି ସେଇ ତାରିଖ, ସେଇ ସମୟ ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ମୁଁ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓରେ ଜଣାଇ ଦେଇସାରିଛି, ଏବେ ଆଉ ଥରେ ପୁନର୍ବାର ଜଣାଇଦେଲି। ଅଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଏଇ ଯେଉଁ ବର୍ତ୍ତମାନ ଆମର ରହିଛି +3 ଫେଜ୍ 2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? କେମିତି ଆପ୍ଲାଏ କରିବେ, ତାର ପ୍ରୋସେସଟା ମୁଁ ଜଣାଇଦେବି ନା। ତ ଦେଖିବା କେମିତି ଆପ୍ଲାଏ କରିବା। ପ୍ରଥମେ କ'ଣ କରିବାର ଅଛି? ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ ଆପଣଙ୍କ ମୋବାଇଲରେ ଥିବା। ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି। ତାପରେ ଯେ ସର୍ଚ୍ଚ ବାରରେ ସର୍ଚ୍ଚ କଲି ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ, ଆସିଯାଉଛି ପ୍ରଥମରେ ପେଜ୍ www.samsodisha.gov.in। ବର୍ତ୍ତମାନ ପ୍ରଥମେ ଯେଉଁ ଆସିଲା, ଏହାର ଉପରେ ମୁଁ ଗୋଟିଏ କ୍ଲିକ୍ କଲି। ଆପଣମାନେ କ୍ଲିକ୍ କରିନେବେ। ତାପରେ ପେଜଟି ଲୋଡ଼ିଂ ହେଇଯାଉଛି, ଆମର ଓପେନ୍ ହେଇଯାଉଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଗଲେ ପାଇଯାଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ବର୍ତ୍ତମାନ ଡିଗ୍ରୀ ବା +3 ଉପରେ ଗୋଟିଏ କ୍ଲିକ୍ କରିବା। ଦେଖୁଛନ୍ତି, ଡିଗ୍ରୀ ବା +3 ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ପେଜଟି ଏଭଳି କିଛି ଓପେନ୍ ହେଉଛି। ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲେ ପାଇଯିବା ଏଠାରେ। ତ ଏଠି କ'ଣ କୁହାଯାଉଛି? ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି। ତ ଦେଖୁଛନ୍ତି ଷ୍ଟୁଡେଣ୍ଟ ଲଗ୍ଇନ୍। ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଗୋଟିଏ କ୍ଲିକ୍ କରିବାର ଅଛି, କାହିଁକି ନା ଆମକୁ ଏବେ ଆପ୍ଲାଏ କରିବାର ଅଛି ନା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଯେଉଁ ନେକ୍ସଟ ପେଜ୍ରେ ଏଭଳି କିଛି ଆସୁଛି, ଆପଣମାନେ ଦେଖୁଛନ୍ତି। ତ ଏଠାରେ ଯାହା ବି ମାଗୁଛି ଫିଲ୍ଅପ୍ କରିନେବେ, ତାପରେ ସାଇନ୍ ଇନ୍ କରିନେବେ। ତ ଏଠାରେ +3 ଫାର୍ଷ୍ଟ ଇୟର୍ ହିଁ ରଖିବେ, ଫାର୍ଷ୍ଟ ଇୟର୍ ସେମିତି ଥାଉ। ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା କୋଡ଼୍ ଗୋଟେ ଦେଖୁଛନ୍ତି, ଏଠାରେ କ୍ୟାପଚା କୋଡ଼୍ଟା ଦେଖୁଛନ୍ତି, ଯେମିତି ଦିଆଯାଇଛି ଏଠାରେ ସେମ୍ ଟୁ ସେମ୍ କ୍ୟାପଚାଟା ଟାଇପ୍ କରିନେବେ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଲଗ୍ଇନ୍ ହେଇଯିବ ପେଜ୍ଟା। ଲଗ୍ଇନ୍ ହେଇସାରିଲା ପରେ ନେକ୍ସଟ ପେଜ୍ରେ ଏଭଳି କିଛି ଓପେନ୍ ହେଇଯିବ, ଯେଉଁଟାକି ଆମର ଏଭଳି କିଛି ଅପସନ୍ ଦେବ। ରାଇଟ୍ ସାଇଡ଼୍ରେ କିଛି ଅପସନ୍ ଦେବ ଏଭଳି ଥ୍ରୀ ବାର୍। ତାହାରି ଉପରେ କ୍ଲିକ୍ କଲେ ଆମେ ଲେଫ୍ଟ ସାଇଡ଼୍ର ଅପସନ୍ ଗୁଡ଼ିକ ଶୋ କରିବା। ଆମର ଅପସନ୍ ଗୁଡ଼ିକ ଶୋ କଲେ ପ୍ରଥମରେ ଗୋଟେ ଅପସନ୍ ପାଇଯିବା। ସେ ତିନି ଯେତେଟା ବି ଅପସନ୍ ଶୋ କରିବ, ସେଥି ଭିତରେ ଆମେ ଗୋଟେ ଅପସନ୍ ପାଇଯିବା କମନ୍ ଆପ୍ଲିକେସନ୍ ଫର୍ମ ବା CAF apply ପାଇଁ। ତ ବୁଝିପାରିଲେ, ଫେଜ୍ 2 CAF online apply ପାଇଁ ଗୋଟେ ଅପସନ୍ ପାଇଯିବା। ତାହାରି ଉପରେ କ୍ଲିକ୍ କରି ଆମେ ଆପ୍ଲାଏ କରିପାରିବା। ପୁରା ସହଜ ପ୍ରକ୍ରିୟା ରହିଛି, କିଛି ଡାଉଟ୍ ରହିଲା ଭଳିଆ କିଛି ବି ନାହିଁ। ଆପଣମାନେ ନିଜ ମୋବାଇଲରେ ପୁରା ସହଜ ପ୍ରକ୍ରିୟାରେ ଆବେଦନ କରିପାରିବେ। ତ ବୁଝିପାରିଲେ, ଡେଡ୍ ଲାଇନ୍ ଜାଣିଲେ, କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜାଣିପାରିଲେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଆସୁଛି, ମୁଁ ଏଇ ଚ୍ୟାନେଲରେ ଜଣାଉଛି, ଆଗକୁ ମଧ୍ୟ ଜଣେଇବି। Thank you so much, student. Thank you for watching.